ଜୟ ହିନ୍ଦ। ସମସ୍ତ +3 ପିଲାମାନଙ୍କ ସହିତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାର ସମୟ ଆସିଛି। ତ ଆଜିର ଟପିକ୍ଟି ମୁଁ ରଖିଛି, ବର୍ତ୍ତମାନ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, +3 ଛାଡ଼, ଚାକିରି ପାଇଁ ପଢ଼। ତ ମୁଁ ଇଏ କ'ଣ କହୁଛି, ଯେଉଁମାନେ କ'ଣ ବର୍ତ୍ତମାନ +3 କରୁଛନ୍ତି, ସେମାନେ କ'ଣ ସତରେ ଛାଡ଼ିଦେବେ? ଆଉ କ'ଣ ବର୍ତ୍ତମାନ ଆମେ ଚାକିରି ପାଇଁ କ'ଣ ପଢ଼ିବା କହୁଛନ୍ତି? ତ ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପେ ସମସ୍ତଙ୍କ ଜୀବନରେ ଏହା ପ୍ରଭାବ ପକାଇବ, ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଏ ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିବ। କ'ଣ ସେ ଆତ୍ମବିଶ୍ୱାସ, ସେମାନେ ଭିଡ଼ିଓଟିକୁ ଦେଖିଲା ପରେ ଜାଣିପାରିବେ। ଯେଉଁମାନଙ୍କର ଲାଇଫକୁ ବର୍ବାଦ କରିବାର ଥିବ, ସେମାନେ ଏ ଭିଡ଼ିଓଟିକୁ ସ୍କିପ୍ କରିଦେବେ। ଆରାମସେ ସେମାନେ ସ୍କିପ୍ କରିଦେଇକି ଯାଇପାରନ୍ତୁ, କାହିଁକିନା ଯେକୌଣସି ଯଦି ଗୋଟେ ଡ୍ୟାନ୍ସ ଭିଡ଼ିଓ ହେଉ ବା ଯେକୌଣସି ଗୋଟେ ରିଲ୍ସ ହେଉ, ସେମାନେ ତାକୁ ମନ ଧ୍ୟାନ କର୍ଣ୍ଣ ଦେଇକି ଦେଖିବେ। ଏସବୁ ଭିଟାମିନ୍ ଜିନିଷ ତାଙ୍କ ଦେହକୁ ହଜମ ହେବ ନାହିଁ ବାବୁରେ। ଯେଉଁମାନେ ଏସବୁ ପ୍ରତି ତାଙ୍କର ଯାହାର ଏଲାର୍ଜି ଅଛି, ସେମାନେ ପଳାନ୍ତୁ, ଭିଡ଼ିଓ ଦେଖିବା ଦରକାର ନାହିଁ। ଯେଉଁମାନେ ପ୍ରକୃତରେ ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଦେଖି ସାରିଲା ପରେ ତାଙ୍କୁ ଯଦି ଭଲ ଲାଗେ, ଆଗକୁ ଏମିତି ଭିଡ଼ିଓ ପାଇଁ ସେମାନେ ସବସ୍କ୍ରାଇବ୍ କରିବେ। ଯଦି ସେମାନଙ୍କୁ ଭିଡ଼ିଓଟି ଭଲ ନ ଲାଗେ, ତାହେଲେ ସେମାନେ କମେଣ୍ଟ ବକ୍ସରେ ଯାହା ଇଚ୍ଛା ତାହା କହିଦେଇ ସାରିଲା ପରେ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେମାନେ ତାକୁ ଅନସବସ୍କ୍ରାଇବ୍ କରିଦେଇକି ମଧ୍ୟ ଯାଇପାରିବେ, କୌଣସି ବି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଇ ଟପିକ୍ଟି ଆଣିବାର କାରଣ କ'ଣ? ପ୍ରଥମ କଥା ଆମେ ଆଲୋଚନା କରିବା ଏଇ ଚାକିରି ପାଖରୁ। ସମସ୍ତେ ଜାଣିଛନ୍ତି ଆଜିର ସମାଜରେ ଏଇ ଚାକିରିର ଗୁରୁତ୍ୱ କେତେ। ଯେଉଁ ବାପା ବର୍ତ୍ତମାନ ତାଙ୍କ ଝିଅ ପାଇଁ ଗୋଟେ ପ୍ରସ୍ତାବ ଦେଖିବା ପାଇଁ ଯାଉଛନ୍ତି, ସେ ଖୋଜୁଛନ୍ତି କ'ଣ ଯେ ମୋ ଜୋଇଁ ଯେମିତି ଗୋଟେ ଚାକିରି କରିଥାଉ। ସେ ପୁଣି କେଉଁ ଚାକିରି ନା ସରକାରୀ ଚାକିରି। ତେଣୁ ସରକାରୀ ଚାକିରିର ଡିମାଣ୍ଡ ବହୁତ ଅଧିକା ରହୁଛି। ଆମେମାନେ ମଧ୍ୟ ଆମମାନଙ୍କ ଭଉଣୀ ପାଇଁ ଯେତେବେଳେ ମ୍ୟାରେଜ୍ ପ୍ରସ୍ତାବ ଦେଖୁଛେ, ଆମେମାନେ ମଧ୍ୟ ଖୋଜୁଛେ ଯେ ଆମ ଭଉଣୀର ହାତ ଯିଏ ଧରିବ, ସିଏ ଗୋଟେ ୱେଲ୍ ଏଷ୍ଟାବ୍ଲିଶ୍ ହେଇଥିବା ଦରକାର, ସେ ଗୋଟେ ଭଲ ଚାକିରି କରିଥିବା ଦରକାର। ତେଣୁ ଆମେ ମଧ୍ୟ ଏହା ମଧ୍ୟ ଆମେ ଦେଖିଥାଉ। ତେଣୁ କହିବା ପାଇଁ ଗଲେ ଚାକିରିର ଡିମାଣ୍ଡ ବର୍ତ୍ତମାନ ଆମର ସମାଜରେ ବହୁତ ଅଧିକା ରହୁଛି। ତେଣୁ +3 ସହିତ ଏଇ ଚାକିରିର ସମ୍ପର୍କ କ'ଣ ନା ସମ୍ପର୍କ ଅଛି। ଯେତେବେଳେ ଆମେ +3 କମ୍ପ୍ଲିଟ୍ କରିଦେବା, ଆମେ ଦେଖ, ଏଇ +3ଟା 3 ବର୍ଷ ଆମ ପାଇଁ ହେଉଛି ଗୋଲ୍ଡେନ୍ ଟାଇମ୍। ଏଇ ଟାଇମ୍ଟା ଯଦି ଆମେ ନଷ୍ଟ କରିଦେଉଛେ, ଆମର ଯେତେବେଳେ +3 ସରିଯିବ, ତ ଆମର କ'ଣ ହେଇଯିବ ନା ଆମର ପ୍ରାୟତଃ 21 ବର୍ଷ ହେଇଯିବ। ତ 21 ବର୍ଷ ହେଲା ମାନେ ଗୋଟେ ଝିଅ ପିଲାର ତାର ଏଠି ମ୍ୟାରେଜ୍ ଏଜ୍ ଆସିଗଲା। ସିଏ ଆଉ ହୁଏତ ଅତି ବେଶୀରେ 2 ବର୍ଷ 3 ବର୍ଷ ରହିକି ସେ ମ୍ୟାରେଜ୍ କରିନେବ। ତାପରେ 21 ବର୍ଷ ଗୋଟେ ପୁଅ ପିଲାର ହେଲା ପରେ ଯଦି ସିଏ ମିଡ଼ିଲ୍ କ୍ଲାସ୍ ପିଲା ହେଇଥିବ, ତାହେଲେ ତାର ପରିବାରର ପ୍ରେସର ମଧ୍ୟ ଆସିଯିବ। ସେ ପାଠପଢ଼ା ଛାଡ଼ିଦେବ, ନିଜର ପରିବାରର ଇନକମ୍ ପାଇଁ ସେ କିଛି ନା କିଛି ସେ ବର୍ତ୍ତମାନ କାମ କରିବାକୁ ଆରମ୍ଭ କରିବ, ଯାହାଫଳରେ ଏଇ ଚାକିରି ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ଆଉ ସଫିସିଏଣ୍ଟ ସମୟ ପାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ +3 କରୁଛନ୍ତି, ଏଇ 3 ବର୍ଷ ମଧ୍ୟରେ ସେମାନେ ଆରାମସେ ନିଜର ସେଇ ଚାକିରି ପାଇଁ ପ୍ରସ୍ତୁତ ହେଇପାରିବେ। ପ୍ରଥମ କଥା ହେଉଛି +3 ଛାଡ଼। ମୁଁ କ'ଣ ପାଇଁ କହିଲି? ଆକ୍ଚୁଆଲି +3 ଛାଡ଼ିବା କଥା ନୁହେଁ। +3ର ପାଠ ଯେଉଁ ଯାହା ବି ରହିଛି, ତାକୁ ଯଦି ଆମର ଏମିତି ବି ପାଠ ନାହିଁ ଯେ ତା ପାଇଁ ଆମକୁ ଡେ ଆଣ୍ଡ ନାଇଟ୍, ଦିନ ଏବଂ ରାତି ଆମକୁ ପରିଶ୍ରମ କରିବାର ଅଛି। +3 ପାଠ ଏତେ ବି ହାର୍ଡ଼ ନାହିଁ। +3 ପାଠ ବହୁତ ସାଧା ଅଛି। ଯଦି ଆମେ ପ୍ରତ୍ୟେକ ଦିନ ଅତି କମ୍ରେ 1 ଘଣ୍ଟା ଯଦି ଆମେ ଦେଉଛେ, ପ୍ରତ୍ୟେକ ଦିନ, କିନ୍ତୁ ପ୍ରତ୍ୟେକ ଦିନ 1 ଘଣ୍ଟା ଯଦି ଆମେ ଦେଉଛେ, ତ ଆମର +3 ପାଠ ପାଇଁ ତାହା ସଫିସିଏଣ୍ଟ ହେଇଯିବ। ମୁଁ କହୁଛି, +3 ପାଠ ପାଇଁ ଯଦି ଆମେ 1 ଘଣ୍ଟା ଯଦି ସିରିୟସଲି ପଢ଼ିବା, ତ ତା ପାଇଁ ତାହା ଆମ ପାଇଁ ବହୁତ ସାରା ସଫିସିଏଣ୍ଟ ହେଇଯିବ। ତ ତାପରେ ଯେଉଁ ଟାଇମ୍ ସବୁ ବଳୁଛି, ଆମେ ବେକାର କଥା ନ ଚିନ୍ତା କରି, ବେକାର ଟାଇମ୍ ୱେଷ୍ଟ ନ କରି, ଯଦି ଏଇ 3 ବର୍ଷ ଯଦି ଆମେ ପ୍ରପର୍ ଭାବେ ପଢ଼ିବା ନିଜର ଚାକିରି ପାଇଁ, ନିଶ୍ଚିତ ରୂପେ ତାହା ଲାଭଦାୟକ ହେବ। ଗୋଟେ ପିଲା ଯଦି ତାର ଏମ୍ ଥିବ ଯେ ସେ +3 ପଢ଼ିଲା ପରେ ସେ ଟିଚର୍ ହେବ, ତ ସେ ଟିଚର୍ ଲାଇନ୍କୁ ଯିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ଗୋଟେ ବିଏଡ଼୍ର ଏଣ୍ଟ୍ରାନ୍ସକୁ କ୍ଲିୟର କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଠାରୁ ତା ମନକୁ ଆସିବା ଦରକାର ଯେ ବିଏଡ଼୍ର ଏଣ୍ଟ୍ରାନ୍ସଟି କେମିତି ହୁଏ, ତାର ସିଲାବସ୍ କ'ଣ ରହିଛି, ତାର ପାଇଁ କେମିତି କ'ଣ ଏକ୍ଜାମ୍ ହେଉଛି, ତ ତାର କ୍ୱେଶ୍ଚନ୍ କେମିତି ଆସୁଛି, ତାହା ବର୍ତ୍ତମାନ ଏବେଠାରୁ ତା ମାଇଣ୍ଡରେ ଚାଲିବା ଦରକାର। ସମସ୍ତେ ଯେ ଭାବିବେ ଗ୍ରାଜୁଏସନ୍ ସରୁ, +3 ସରୁ ପଢ଼ିବା, ସେମିତି ହେଲେ ବିଏଡ଼୍ ଏଣ୍ଟ୍ରାନ୍ସ କରୁ କରୁ 3 ବର୍ଷ ପଳେଇଯିବ, କେହି ବି ଜାଣିପାରିବେ ନାହିଁ। କିନ୍ତୁ ଯଦି ଆମେ ଏହି ଭିତରେ ଏଇ +3 କରିବା ସମୟରେ ଯଦି ଆମର ବିଏଡ଼୍ ପାଇଁ ଯଦି ଆମେ ପଢ଼ିଥିବା ନା, ଜଷ୍ଟ ଆମ +3 ସରୁ ସରୁ ଆମେ ତାକୁ ଆବେଦନ କରିଦେଇପାରିବା, ଯାହାଫଳରେ ଆମେ ଇଜିଲି ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିବା। ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିସାରିଲା ପରେ ଆମେ କ'ଣ କରିବୁ ନା ବିଏଡ଼୍ର ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିସାରିଲା ପରେ ଆମେ ନିଶ୍ଚିତ ରୂପେ ଯାହା ବି ସବୁ ତା'ର OTET, CTET, ଯାହା ବି ସବୁ ତା'ର ରହୁଛୁ ଏକ୍ଜାମ୍, ତାକୁ ମଧ୍ୟ ଆମେ କ୍ଲିଅର୍ କରିକି ଆମେ ଯେତେବେଳେ ଯେକୌଣସି LTR ହେଉ ବା RHT ହେଉ, ଯେକୌଣସି ଗୋଟେ ଚାକିରି ପାଇଁ ପୋଷ୍ଟ ଆସିବ, ଆମେ ତାକୁ ଆବେଦନ କରିନେଇକି ଆରାମସେ ପାଇଯାଇପାରିବା। କାହିଁକିନା ତା ପୂର୍ବରୁ ଆମ ମୂଳଦୁଆଟା ବର୍ତ୍ତମାନ ଏଇ +3 ସମୟରୁ ଆମ ମୂଳଦୁଆଟା ଷ୍ଟ୍ରଙ୍ଗ ହେଇଯିବ। ଯେଉଁମାନେ RI ବା ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ସେମାନେ ତା'ର ମଧ୍ୟ ସିଲାବସ୍କୁ ଫାଇଣ୍ଡ ଆଉଟ୍ କରନ୍ତୁ। ଗୋଟେ କମନ୍ ସିଲାବସ୍ ଗୋଟେ ପ୍ରସ୍ତୁତ କରନ୍ତୁ। କ'ଣ ସିଲାବସ୍? Common syllabus. Common ସିଲାବସ୍ର ଅର୍ଥ କ'ଣ ନା ଆମର ଯାହା ବି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଏକ୍ଜାମ୍ ସବୁ ହେଉଛି, ସେଥିରେ ମେନଲି ସିଲାବସ୍ କ'ଣ ରହୁଛୁ ନା ଯଦି ଦେଖିବା, ଗୋଟେ ମ୍ୟାଥମେଟିକ୍ସ ରହୁଛି ସିଲାବସ୍। ଆଉ କ'ଣ ରହୁଛି ସିଲାବସ୍ ନା ତାଙ୍କର ରହୁଛି ଇଂଲିଶ ରହୁଛି ଗୋଟେ ସିଲାବସ୍। ଆଉ କ'ଣ ରହୁଛୁ ନା ରିଜନିଂ ରହୁଛୁ। କ'ଣ ରହୁଛୁ? ରିଜନିଂ ରହୁଛୁ। ଆଉ କ'ଣ ରହୁଛୁ? ଆମ ଓଡ଼ିଶାରେ ଓଡ଼ିଆ ଗୋଟେ ରହୁଛି ସିଲାବସ୍। ଆଉ କ'ଣ ରହୁଛୁ? ଜିକେ ଗୋଟେ ରହୁଛି ସିଲାବସ୍ ଏବଂ ଆଉ କିଛି କିଛିରେ କମ୍ପ୍ୟୁଟର ରହୁଛୁ। କ'ଣ ରହୁଛୁ? କମ୍ପ୍ୟୁଟର। ତେଣୁ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ଅଛି ନା ଏସବୁ ଟପିକ୍ର ସିଲାବସ୍କୁ ଆମକୁ ପ୍ରଥମେ ଖାତାର ନୋଟ୍ କରିବାର ଅଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆମକୁ ଶିଖିବାର ଅଛି। ଧରାଯାଉ ଆଜି ଆମେ କରିବା ମ୍ୟାଥ୍ କ୍ଲାସ୍। ମ୍ୟାଥ୍ର ବିଭିନ୍ନ ସାରା ଟପିକ୍ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଅଛି, ଠିକ୍ ଅଛି, ରେସିଓ ଅଛି, ଅନେକ ସାରା ପାଠ ଆମର ଅଛି, ରୁଟ୍ ଓଭର ଅଛି, ଠିକ୍ ଅଛି, ଅନେକ ସାରା ପାଠ। ତେଣୁ ସେସବୁ ପାଠକୁ ବର୍ତ୍ତମାନ ଠାରୁ ଆମକୁ ବୁଝିବାର ଅଛି। ଆଉ ତାପରେ ଓଡ଼ିଆ କ୍ଲାସ୍। ଓଡ଼ିଆ କ୍ଲାସ୍ରେ ସେମିତି ବହୁତ ସାରା ଟପିକ୍ ଅଛି, ଯେମିତି ସମାସ ହେଉଛି, ଧ୍ୱନି ହେଉଛି, ବାକ୍ୟ ହେଉଛି, ଠିକ୍ ଅଛି, ସନ୍ଧି ହେଉଛି, ଅନେକ ପ୍ରକାର ପାଠ ରହୁଛି, ତାକୁ ଆମକୁ ବୁଝିବାର ଅଛି। ତେଣୁ କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ +3 ପାଇଁ ଆମକୁ 1 ଘଣ୍ଟା ସମୟ ଦରକାର, ତାକୁ ଆମେ ପଢ଼ିବା। ତା ବାଦରେ ଆଉ ଯାହା ବି ସମୟ ସବୁ ବଳୁଛୁ, ଆମକୁ ପ୍ରଥମେ ଗୋଟେ ଏମ୍ ଗୋଟେ ସୃଷ୍ଟି କରିବା ଦରକାର। ଗୋଟେ ଏମ୍, ଜୀବନରେ ଗୋଟେ ଲକ୍ଷ୍ୟ ରହିବା ଦରକାର। ସେଇ ଲକ୍ଷ୍ୟକୁ ପାଇବା ପାଇଁ ବର୍ତ୍ତମାନ ଏହି 3 ବର୍ଷ ସେମାନଙ୍କୁ କଠିନ ପରିଶ୍ରମ କରିବାର ଅଛି। ଜଷ୍ଟ 3 ବର୍ଷ ସରୁ ସରୁ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତାପରେ ଯେତେବେଳେ ଯେଉଁ ପୋଷ୍ଟ ଆସିବ, ସେମାନେ ଆରାମସେ ଆବେଦନ କରିନେଇ ପାରିବେ। ଯେଉଁମାନେ ବର୍ତ୍ତମାନ +3 ସେକେଣ୍ଡ ଇୟର୍ରେ ଅଛନ୍ତି ବା ଥାର୍ଡ଼ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ନ୍ତୁ। ତାଙ୍କ ହାତରେ ଯାହା ଅଳ୍ପ ସମୟ ବି ରହିଛି, ସେମାନେ ବି ଆଉ ହାତ ଛଡ଼ା କରନ୍ତୁ ନାହିଁ। ନିଜର +3 ପାଠ ସହ ତାଙ୍କର ଚାକିରି ପାଇଁ ସେମାନେ ବର୍ତ୍ତମାନ ଠାରୁ ଲାଗି ପଡ଼ନ୍ତୁ, ଯାହାଫଳରେ ସେମାନେ ନିଶ୍ଚିତ ରୂପେ ସଫଳ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି କରିବାର କାରଣ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଆଜିର ଭିଡ଼ିଓଟି କରିଥିଲି, ତାହା ସମସ୍ତେ ବୁଝିପାରିଥିବେ। ଏବଂ ଯଦି ସେମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ଏମିତି ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।